ପ୍ରଥମ ଦଳ ଭାବେ ସେମି ଫାଇନାଲ କୋରାପୁଟ। ଅନ୍ତଃ ଜିଲ୍ଲା ପୁରୁଷ ବର୍ଗ ଫୂଟବଲ ଚାମ୍ପିୟନସିପ୍ ସାହାଣୀ କପ୍ 2025 ବ୍ରହ୍ମପୁର ଜୋନ୍, ବ୍ରହ୍ମପୁର। ସାହାଣୀ କପ୍ 2025 ଫୂଟବଲ ଚାମ୍ପିୟନସିପ୍ ବ୍ରହ୍ମପୁର ଜୋନ୍ର ଲିଗ୍ ଶେଷ ମ୍ୟାଚ୍ ଭୁବନେଶ୍ୱର ଓ କୋରାପୁଟ ମଧ୍ୟରେ ଖେଳାଯାଇଥିଲା। କୋରାପୁଟ 2-1 ଗୋଲରେ ଭୁବନେଶ୍ୱର ଠାରୁ ବିଜୟ ହାସଲ କରିଛି। ଶେଷ ଲିଗ୍ ମ୍ୟାଚ୍ ଅତି ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମାର୍ଦ୍ଧ ଖେଳରେ ଉଭୟ ଦଳ 1-1 ଗୋଲ କରିଥିଲେ ଏବଂ ଦ୍ୱିତୀୟାର୍ଦ୍ଧ ଖେଳରେ କୋରାପୁଟ ଏବଂ ଫ୍ରି କିକ୍ ମାରିଥିଲେ ଏବଂ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ବିଏମ୍ସି କମିଶନର ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶିରକେ, ଆଇଏଏସ୍, ସେଣ୍ଟ ଜାଭିଅର୍ ହାଇସ୍କୁଲ ସାଉଥ ଯ଼ୋନ ନିର୍ଦ୍ଦେଶକ ଈ.ଅର୍. କୁନାଲ କୌଶିକ ପଣ୍ଡା, ଏମ୍ଏଲ୍ଏଙ୍କ ନୋମିନି ବିଏମ୍ସି ଅଶୋକ ଶୁକ୍ଲାଙ୍କ ସମେତ ଗଞ୍ଜାମ ଜିଲ୍ଲାର ପ୍ରାକ୍ତନ ଫୁଟବଲ ଖେଳାଳି ଓ ବରିଷ୍ଠ ଖେଳାଳି ଏଲ. କେ ରାଓ, ଡି. ଆପା ରାଓ, ବିଜୟ କୁମାର ପଟ୍ଟନାୟକ, ରାଜେନ୍ଦ୍ର ଗନ୍ତାୟତ, ପ୍ରମୋଦ ମହାରଣା, କେଦାରନାଥ ଚୌଧୁରୀ, ତାରିଣୀ ସାମନ୍ତରାୟ, ଦୁର୍ଗା ପଟ୍ଟନାୟକ, ଡି.ଡି ଗନ୍ତାୟତ, ଜି. ଏମ. ବାବୁ, ରାଜନାରାୟଣ ପାତ୍ର, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ଅନ୍ୟାନ୍ୟ ସଦସ୍ୟ ଓ ପୂର୍ବତନ ଖେଳାଳିମାନେ ମଧ୍ୟ ଉପସ୍ଥିତ ଥିଲେ ବୋଲି ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ ପ୍ରକାଶ କରିବା ସହିତ ସମସ୍ତ ଦାୟିତ୍ୱ ନେଇଥିଲେ। ଏହି ମ୍ୟାଚ୍ ପରିଚାଳନା କରିଥିଲେ ମହମ୍ମଦ ସାକଲିନ, ଜ୍ୟୋତିରଞ୍ଜନ ସ୍ୱାଇଁ, ଏସ୍. କେ. ଆଲାମ, ଦିଗ୍ବିଜୟ ଦାସ ଏବଂ ଏହି ମ୍ୟାଚ୍ର କମିଶନର ଶ୍ରୀ ସୁଜିତ କୁମାର ପାତ୍ର ରହିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ଅଶୋକ କୁମାର ଶୁକ୍ଲ, ଆଡ଼ଭୋକେଟ୍, ବ୍ରହ୍ମପୁର ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍।
ସେ କ'ଣ କହିବେ ଆଜିର ଖେଳ ବିଷୟରେ? ଆସିଛନ୍ତି ଅତିଥି ରୂପେ, କ'ଣ କହିବେ?
କିନ୍ତୁ ଗୋଟେ ଖୁସିର କଥା ଯେ ବ୍ରହ୍ମପୁର ଷ୍ଟାଡ଼ିୟମରେ ସାହାଣୀ କପ୍ ଯେଉଁ କପ୍ ହେଉଛି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ inter district tournament, 64th inter district tournament ହେଉଛି ସାହାଣୀ କପ୍। କିନ୍ତୁ ବଡ଼ ଖୁସିର କଥା ଯେ ବ୍ରହ୍ମପୁର ଷ୍ଟାଡ଼ିୟମରେ ଆଗରୁ କୌଣସି ଖେଳ କରୁନଥିଲେ। ଯାହାକି ଫେଡେରେସନ୍ କପ୍ ଚାଲିଥିଲା, ଆଗକୁ ବିଭିନ୍ନ ଖେଳ ଚାଲିଥିଲା, କିନ୍ତୁ ବହୁତ ଦିନ ହେଲା ଷ୍ଟାଡ଼ିୟମଟା ପୁରା ବନ୍ଦ ହେଇକି ଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ଆସିଲା ପରେ, ମୋହନ ମାଝୀ ସରକାର ଆଉ ଶ୍ରୀଯୁକ୍ତ ସେ ଯେଉଁ ଅଛନ୍ତି, ସେ ଅଛନ୍ତି, ଆଉ ସ୍ଥାନୀୟ ବିଧାୟକଙ୍କର କି ଅନିଲ କୁମାରଙ୍କର ଇଚ୍ଛା ଆଗ୍ରହ ଥିବା ଯୋଗୁଁ ବର୍ତ୍ତମାନ ବ୍ରହ୍ମପୁର ଷ୍ଟାଡ଼ିୟମରେ ବିଭିନ୍ନ ପ୍ରକାର ଖେଳର ଆଗ୍ରହ କରାଗଲା ଏବଂ ଖେଳ ପାଇଁ ସୁଯୋଗ ମିଳିଲା। ଆଗାମୀ ଦିନରେ ଏଇଠି ହଷ୍ଟେଲର ସୁବିଧା ଦିଆ ଦରକାର ଏବଂ ଖେଳ ପ୍ରତି ସରକାରଙ୍କ ତରଫରୁ ଆମେ ଦାବି କରିବା ଯେ ଏଇଠି ଗୁଡ଼ାଏ ଖେଳକୁ ପ୍ରୋତ୍ସାହନ ଦିଆଯାଉ, ଗୁଡ଼ାଏ ଗେମ୍ ଅଛି, ଟୁର୍ଣ୍ଣାମେଣ୍ଟ କରାଯାଉ ଏବଂ ସେମାନଙ୍କୁ ସ୍କୋପ୍ ଦିଆଯାଉ। ଦେଖିଲେ ଦକ୍ଷିଣ ଓଡ଼ିଶାରେ ଗୋଟେ ଭଲ ଷ୍ଟାଡ଼ିୟମ୍, ଏଇଠି ବହୁତ ଉନ୍ନତ।